ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ସୋଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ଚପଲ ଆଣିବା ପାଇଁ। ତ ହଜବେଣ୍ଡଙ୍କର ମୋର ଏବେ ଯାଉଛୁ। ତ ପ୍ରଥମେ ମୁଁ ଆସିକି ପହଞ୍ଚି ଯାଇଥିଲି ଖାଦିମ୍ସ ପାଖରେ ଆଉ ଚପଲ କିଣିବି ବୋଲି କେବେଠୁ ଭାବୁଛି, ବଟ୍ କିଣିପାରୁନି। ତ ହଜବେଣ୍ଡ କହିଲେ, ଚାଲ ଏଇଠି ପାଖରେ ଯାହା ଷ୍ଟୋର୍ ଅଛି ନେଇକି ପଳେଇ ଆସିବା। ତ ଆମେ ଏଇଠି ଆମ ଘର ପାଖରେ ଖାଦିମ୍ସ ଅଛି, ତ ଏଇଠିକି ପଳେଇ ଆସିଲୁ। ଖାଦିମ୍ସରୁ ଟିକେ ଚପଲ ଦେଖିବୁ। ଆଉ ଏତେ ସାରା ଚପଲ ଥିଲା, ବଟ୍ ମୋତେ ଟିକେ ଖାଦିମ୍ସ ଶ୍ରୀଲେଦର ଚପଲ ମାନେ ଆଉ ପିନ୍ଧିବାକୁ ଭଲ ଲାଗୁନି, because ମୁଁ ବହୁତ ସାରା ନେଇସାରିଲିଣି ଏଠୁ। ତ ଖାଲି ଆସିଥିଲି, ଅର୍ଜେଣ୍ଟ ଟିକେ ଦରକାର ଥିଲା, ତ ଭାବିଲି କି ଯାଇକି ନେଇକି ଆସିବି। ତ ଖାଦିମ୍ସରେ ଆଜ୍ ୟୁଜୁଆଲ୍ ମୋତେ ପସନ୍ଦ ହେଲାନି। ତ ସବୁ ଏମିତି ସିମ୍ପଲ୍ ସିମ୍ପଲ୍ ଟାଇପ୍ର ଥିଲା। ତ ଯେଉଁଟା ଭଲ ଡିଜାଇନ୍, ସେସବୁ ମୁଁ ଅଲରେଡ଼ି ପିନ୍ଧି ସାରିଛି, ତ ସେଥିପାଇଁ ମୁଁ ଆଉ ଆଣିବିନି ଭାବୁଛି। ତ ହଜବେଣ୍ଡ ବାହାରେ ଥିଲେ, ସେ ଜାଣିଛନ୍ତି ମୋତେ ଖାଦିମ୍ସରେ ପସନ୍ଦ ହେବନି। ତ ମୋତେ କହିଲେ କି ମୁଁ ବାହାରେ ଅଛି, ତୁମେ ଗୋଟେ ରାଉଣ୍ଡ ମାରିକି ଆସ। ତ ସେଥିପାଇଁ ମୁଁ ଆସିଥିଲି, ଗୋଟେ ରାଉଣ୍ଡ ମାରିଲି, ବଟ୍ ଗୋଟେ ବି ଚପଲ ମୋତେ ପସନ୍ଦ ହେଲାନି। ତ ଏବେ ଭାବୁଛି ଶ୍ରୀଲେଦର ଯିବି, ପାଖରେ ଅଛି। ଫ୍ରେଣ୍ଡସ୍, ଖାଦିମ୍ସରୁ ମୁଁ କିଛି ଆଣିଲିନି। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀଲେଦରରେ। ଆଉ ଶ୍ରୀଲେଦରରେ ଟିକେ କଲେକ୍ସନ୍ସ ଥାଏ ବେଶୀ। ତ ଚାଲନ୍ତୁ ଦେଖିବା ଶ୍ରୀଲେଦରରେ ମୁଁ କ'ଣ କ'ଣ ନେଉଛି ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ତ ଏଇଟା ଆମର ପଟିଆ ପାଖରେ ଅଛି ଶ୍ରୀଲେଦର ଷ୍ଟୋର୍। ତ ଆପଣମାନଙ୍କୁ ଶ୍ରୀଲେଦର ଷ୍ଟୋର୍ ଟିକେ ବୁଲେଇକି ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡ, ଶ୍ରୀଲେଦରରେ ତ ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଶ୍ରୀଲେଦରରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ମିଳେ ଫୁଟୱେର୍। ଆଉ ମୁଁ ଟିକେ ଯାଇକି ଦେଖିବି କେମିତି କ'ଣ କଲେକ୍ସନ୍ସ ଅଛି। ଆଉ ଏଇଠି ଡିଫରେଣ୍ଟ ଷ୍ଟାଇଲ୍ର ଆପଣମାନଙ୍କୁ ସବୁ ମିଳିଯିବ। ତ ପଟିଆ ଷ୍ଟୋରଟା ବହୁତ ବଡ଼ ଷ୍ଟୋରଟା, ତ ମୁଁ ବହୁତ ଥର ଏଇଠିକି ଆସିଛି। ତ ଏଇଠି ଦେଖନ୍ତୁ କେତେ ଭେରାଇଟିଜ୍ର ସବୁ ଅଛି। ଆଉ ମୁଁ ଯାଉଛି, କ'ଣଟା ଚଏସ୍ କରିବି ଆଉ ହେବ ଯଦି ଏଇଠୁ କିଛି ନେଇଯିବି। ତ ଏଇ ଚପଲଟା ଟିକେ ପସନ୍ଦ କରିଛି, ଚାଲନ୍ତୁ ଟ୍ରାଏ କରିକି ଦେଖିବା।
ଚାଲ, ପଳେଇ ଚାଲ।
ଆହୁରି ଅଛି ଦୁଇଟା ଦୁଇଟା ତିନିଟା। ଏଇଟା ବେଶୀ ହାଇଲାଇଟ୍ ଲାଗୁଛି, ସେଟା ବି ଭଲ ଲାଗୁଛି। କୋଉଟା ଭଲ ଲାଗୁଛି? ଅଫିସ୍ ପାଇଁ ଏ କଲର୍ଟା ଠିକ୍ ନା? ତ ଫ୍ରେଣ୍ଡସ୍, ମୁଁ ଦୁଇଟା ଚପଲ ଚଏସ୍ କରିଛି। ଆଉ ଆଉ ଟିକେ ଦେଖୁଥିଲି, ବଟ୍ ଆଉ ଏତେ ଭଲ ଲାଗିଲାନି। ଆଉ ଏଇ ଦୁଇଟା ନେଇକି ଯିବି। ଆଉ କେଉଁଟା ଆପଣମାନେ ଗେସ୍ କରିସାରିଥିବେ ମୁଁ କେଉଁ ଚପଲଟା ଚୁଜ୍ କରିଛି। ଆଉ ଟିକେ ଟିକେ ଦେଖୁଥିଲି ଏମିତି ସବୁ ଚପଲ, ତ ସବୁ ସେମ୍ ସେମ୍ ଷ୍ଟାଇଲ୍ର ଅଛି। ତ ଏଇ ଦୁଇଟା ନେଇକି ପଳେଇ ଭାବୁଛି। ଆଉ ସେପଟେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସପିଂ କରିବାର ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ କେତେ ବିଗ୍ ଷ୍ଟୋର୍ ଏଇଟା। ଆଉ ପଟିଆରେ ବହୁତ ବଡ଼ ଏଇଟା। ଆଉ କଟକରେ ଅଛି। ମୁଁ ଆଗରୁ ସବୁବେଳେ କଟକରେ ବି ନେଉଥିଲି ପ୍ରାୟ କିଣିକି। ତ କଟକରେ ତ ଏବେ ନ୍ୟୁ ଷ୍ଟୋର୍ ହେଇଗଲାଣି, ଆଉ ଏବେ ତ ରସୁଲଗଡ଼ରେ ବି ଖୋଲିଛି। ତ ପଟିଆରେ ଆମ ଘର ପାଖରେ ହେଉଛି, ତ ମୁଁ ଏଇଠିକି ପଳେଇ ଆସିଛି। ତ ଏଇଠି ଶ୍ରୀଲେଦରରେ ଦୁଇଟା ଫ୍ଲୋର୍ ଅଛି। ତଳେ ଓମେନ୍ ସେକ୍ସନରେ ଅଛି ସବୁ ଝିଅମାନଙ୍କ ପାଇଁ ଚପଲ ସବୁ, ଆଉ ତା ସାଇଡ଼୍ରେ ଗଲେ ବ୍ୟାଗ୍ ଭରିକା ଅଛି ସବୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଚପଲ ପସନ୍ଦ ହେଲା, ଟିକେ ଦେଖୁଥିଲି, ବଟ୍ ସାଇଜ୍ ମୋତେ ହେଲାନି। ତ ମୁଁ ଭାବିଲି କି ଯେଉଁ ଦୁଇଟା ନେଇଛି ସେ ଦୁଇଟା ହିଁ ନେଇକି ପଳେଇବି। ଆଉ ବଟ୍ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇ ଚପଲଟା ବି ଦେଖନ୍ତୁ, ମୁଁ ଗୋଟେ ନେଇଛି। ତ ଆମେ ଏବେ ଯିବୁ ଉପରେ, ଆହୁରି ଅଛି ମେନ୍ ସେକ୍ସନ୍, ତ ସେଇଠି ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଟିକେ ଟିକେ। ତ ଏଇଟା ଉପରେ ସବୁ ବି ବହୁତ ସାରା କଲେକ୍ସନ୍ସ ରଖିଛନ୍ତି, ମେନ୍ସ କଲେକ୍ସନ୍। ଆଉ ତ ଏଇଠି ବି ଦେଖନ୍ତୁ, ସବୁ ସ୍ୟାଣ୍ଡେଲ୍ ଟାଇପ୍ର ଥିଲା, କ୍ରକ୍ସ ଟାଇପ୍ର ଥିଲା। ତ ସବୁ ଭେରାଇଟିଜ୍ର ବି ଚପଲ ମିଳିଯିବ ଆପଣମାନଙ୍କୁ। ଏଇଠି ସୁଜ୍ ଭରିକା ବି ବହୁତ ସାରା ରହୁଛି, ଫର୍ମାଲର ସ୍ପୋର୍ଟସ୍ ସୁଜ୍ ବି ରହିଛି। ତ ଆପଣମାନେ ନିଶ୍ଚିତ ଭାବରେ ଆସିକି ଭିଜିଟ୍ କରନ୍ତୁ। ଏଠି ଦେଖନ୍ତୁ କେତେ ଭେରାଇଟିଜ୍ର ସବୁ ଚପଲ ଥିଲା। ଆଉ ଏଇ ସାଇଡ଼୍ରେ ଆସିଲା ପରେ ବ୍ୟାଗ୍ ସବୁ ଅଛି, ବହୁତ ସାରା ବ୍ୟାଗ୍ସର କଲେକ୍ସନ୍ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର। ଆଉ ମୁଁ ବି ଲେଟ୍ ହେଇଯାଇଥିଲି, ତ ଏତେ ସାରା ସବୁ ଦେଖିବା ପାଇଁ ଟାଇମ୍ ନଥିଲା। ତ ଏମିତି ଟିକେ ଟିକେ ସବୁ ବୁଲେଇକି ଆପଣମାନଙ୍କ ପାଇଁ ଦେଖାଇ ଦେଉଛି। ଆଉ ପରେ କେତେବେଳେ ଗଲେ ଆଉ ଟିକେ ଟିକେ ସବୁ ସେୟାର କରିବି। ଆଉ ମୁଁ କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ କହିବି। ଆଉ ଏଇଠି ଦେଖନ୍ତୁ କେତେ ବହୁତ ସାରା ଜିନିଷ ମିଳୁଛି। ଆଉ ମୁଁ ଦେଖିକି କ'ଣ ନେବି କ'ଣ ନ ନେବି ଭାବିପାରିଲିନି, କାରଣ ଏତେ ସାରା ଜିନିଷ ଦେଖିଲେ ମଣିଷ କନଫ୍ୟୁଜ୍ ହିଁ ହେଇଯିବ। ତ ବେଲ୍ଟ ଟିକେ ନେଲି, ଆଉ ଗୋଟେ ବଢ଼ିଆ ଜିନିଷ ନେଇଛି, ଆପଣମାନଙ୍କୁ ଦେଖେଇବି। ଏଇଠି ବେଲ୍ଟ ଚଏସ୍ କଲା ପରେ ହଜବେଣ୍ଡ କହିଲେ ବ୍ୟାଗ୍ ନେବା, ଟିଫିନ୍ ବ୍ୟାଗ୍। ତ ଲଞ୍ଚ ବକ୍ସ ପାଇଁ ମୁଁ ଏମିତି ଟିକେ ବ୍ୟାଗ୍ ଦେଖିବି ବୋଲି କହୁଥିଲି। ତ ହଜବେଣ୍ଡ ଦୁଇଟା ଚଏସ୍ କରିଛନ୍ତି, ଆଉ ମୋର ଜଣେ କଲିଗ୍ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ନେଇଯାଇଛି, ଆଉ ମୋ ପାଇଁ ଗୋଟେ ନେଇଛି। ତ ଏମିତି ସବୁ ସପିଂ ମୋର ସରିଗଲା। ଏବେ ହେଉଛି ବିଲିଂ କରିବା ଟାଇମ୍। ତ ଚପଲ ଦୁଇଟା, ବେଲ୍ଟ ଆଉ ଦୁଇଟା ବ୍ୟାଗ୍ ନେଇଛି ଲଞ୍ଚ ପାଇଁ, ତ ଏମିତି କ୍ୟାରି ବ୍ୟାଗ୍ ଟାଇପ୍ର। ତ ମୋର ବିଲିଂ ସରିଗଲାଣି। ଆଉ ଆପଣମାନେ ନିଶ୍ଚିତ ଭାବରେ ଯଦି ଭୁବନେଶ୍ୱର ଆସୁଛନ୍ତି କି ଭୁବନେଶ୍ୱରରେ ରହୁଛନ୍ତି, ପଟିଆ ଷ୍ଟୋର୍ ଥରେ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ଏବେ ରହୁଛି। ଆଜିର ସପିଂ ମୁଁ ଏଇଠି ଏଣ୍ଡ କରିଦେଲି। ଆଉ ମୁଁ କ'ଣ କ'ଣ ସପିଂ କରିଥିଲି ସବୁ ଭିଡ଼ିଓ କରିଥିଲି, ବଟ୍ ସେଇଟା ସବୁ ଡିଲିଟ୍ ହେଇଯାଇଛି। ମୋର ଫୋନ୍ରେ ଏମିତି ସବୁ ଅଧା ଭିଡ଼ିଓ ଡିଲିଟ୍ ହେଇଯାଉଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ଦେଖା ହେବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.